14 ବର୍ଷ, ଯେଉଁ ବୟସରେ ଖେଳକୁଦ କରିବା କଥା, ସେଇ ବୟସରେ ବିବାହ ହୋଇଗଲା। ସେଇ ସମୟରେ ସବୁ ଝିଅଙ୍କୁ 12-13 ବର୍ଷରେ ବିବାହ କରାଇ ଦିଆଯାଉଥିଲା। ବିବାହର ଅର୍ଥ ହିଁ ଜଣା ନଥିଲା। ବାସ୍ ଏତିକି ଭାବି ଖୁସି ହେଇଥିଲି କି ନୂଆ ନୂଆ ପୋଷାକ ମିଳିବ। ମା ନଥିଲେ, ଆଉ ବାବା ଯାହା କିଛି ଅଳ୍ପ ଘର କାମ ଶିଖେଇ ଦେଇଥିଲେ। ବିବାହ ହୋଇଗଲା। ବିଦାୟ ବେଳକୁ କାନ୍ଦି କାନ୍ଦି ଗାଡ଼ିରେ ବସି ଶାଶୁ ଘରକୁ ପହଞ୍ଚିଗଲି। ଏତେ ବଡ଼ ଘର ଦେଖି ମନରେ ମନରେ ବହୁତ ଖୁସି ହୋଇଗଲି। ଶାଶୁଙ୍କ ପାଟି ଶୁଭିଲା, "ଆରେ ଜଲ୍ଦି କଳସ ଆଣ, ବୋହୂ ଆସିଗଲା।" ଆଉ ମୁଁ ଓଢ଼ଣୀ ତଳେ ଶାଶୁଙ୍କୁ ଦେଖିଲି। ସେ ପୁରା କଡ଼ା ସ୍ୱଭାବର ବ୍ୟକ୍ତି ପରି ଲାଗୁଥିଲେ। ସତ କହିଲେ ତାଙ୍କୁ ଦେଖିବା ପରେ ଟିକେ ଡରି ଯାଇଥିଲି ମୁଁ। ସବୁ ବିଧି ସରୁ ସରୁ ରାତି ହୋଇଯାଇଥିଲା। ଖଟରେ ପଡ଼ୁ ପଡ଼ୁ ନିଦ ହୋଇଗଲା। ସକାଳୁ ସକାଳୁ ଚାକରାଣୀ ଆସି ନିଦରୁ ଉଠାଇଲା। କହିଲା କି ଚାଲ ରୋଷେଇ ଘରକୁ, ସେଠାରେ ଏକ ବିଧି କରାଯିବ। ମୁଁ ରେଡି ହୋଇକି ରୋଷେଇ ଘରକୁ ଗଲି ଆଉ କ୍ଷୀରି ତିଆରି କଲି। ସମସ୍ତେ ପ୍ରଶଂସା ବି କଲେ। ମାତ୍ର ଶାଶୁ ଖୁଣିଲେ ଆଉ ଶୁଣେଇ ଦେଲେ କି ଏବେ ପିଲାଳିଆମି ଛାଡ଼ି କିଛି କାମ ବି ଶିଖିଯା। 15 ଦିନ ପରେ ମୋ ସ୍ୱାମୀଙ୍କୁ ବି ହଷ୍ଟେଲ ଯିବାର ଥିଲା, କାରଣ ସେ ସେତେବେଳେ ବିଏ ପଢ଼ୁଥିଲେ। ସମୟ ଆସିଲା, ସେ ହଷ୍ଟେଲ ଚାଲିଗଲେ। ମୁଁ ଶାଶୁ ଶ୍ୱଶୁରଙ୍କ ସହିତ ଏକା ରହିଗଲି ସେ ଘରେ। ମଝିରେ ମଝିରେ ବିକାଶ ଚିଠି ଲେଖୁଥିଲେ। ପ୍ରଥମେ ମୋ ଶାଶୁଙ୍କ ପାଖରେ ଚିଠି ପହଞ୍ଚୁଥିଲା ଆଉ ପରେ ମୋ ପାଖକୁ ଆସୁଥିଲା। କମ୍ ବୟସ ହୋଇଥିବାରୁ ଏତେ ଫରକ ବି ପଡ଼ୁନଥିଲା। ମୋ ନିସଙ୍ଗତାର ସାଥୀ ଥିଲା ଗୋଟିଏ ଆମ୍ବ ଗଛ। ସେହି ଆମ୍ବ ଗଛ ଯାହା ଘରର ପଛ ପାର୍ଶ୍ୱ ବାରଣ୍ଡା ନିକଟରେ ଥିଲା। ଆଉ ସେହି ଆମ୍ବ ଗଛ ତଳେ ଗୋଟିଏ ମାଟି ଘର ବି ଥିଲା। କିନ୍ତୁ ସେହି ଆମ୍ବ ଗଛରେ ଆମ୍ବ ଫଳୁନଥିଲା। ଏଥିପାଇଁ ଘରର ସମସ୍ତେ ସେ ଗଛକୁ ବାଞ୍ଝ ବୋଲି କହୁଥିଲେ। କିନ୍ତୁ ମୋତେ କାହିଁକି କେଜାଣି ସେହି ଆମ୍ବ ଗଛ ବହୁତ ଭଲ ଲାଗୁଥିଲା। ଯେତେବେଳେ କାମରୁ ଫୁର୍ସତ ମିଳୁଥିଲା ତ ଏକା ସେଇ ଆମ୍ବ ଗଛ ମୋର ସାଥୀ ଥିଲା। ତାକୁ ଦେଖିକି ମୋର ସବୁ ଥକାପଣ ଦୂର ହୋଇଯାଉଥିଲା। ଏହା ଭିତରେ 2 ବର୍ଷ ବିତି ସାରିଥିଲା। ମୁଁ 16 ବର୍ଷର ହୋଇଯାଇଥିଲି। ବିକାଶଙ୍କର ସ୍ନାତକ ପୁରା ହୋଇଯାଇଥିଲା। ଆଜି ବିକାଶ ଘରକୁ ଫେରୁଥିଲେ। ସକାଳୁ ହିଁ ଶାଶୁ ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ନିଜେ ରୋଷେଇ ଘରକୁ ଯାଇ ସବୁ କଥା ବୁଝୁଥିଲେ। ମୁଁ ବି ବହୁତ ଖୁସି ଥିଲି। ଏବେ ମୋତେ ଆଉ ଏକା ରହିବାକୁ ପଡ଼ିବନି। 16 ସିଙ୍ଗାର କରି ମୁଁ ନିଜକୁ ସମ୍ପୂର୍ଣ୍ଣ ସ୍ତ୍ରୀ ଭାବରେ ଅନୁଭବ କରୁଥିଲି। ଆଜି ମୋ ମଥାର ସିନ୍ଦୁର କାହିଁକି ଅଲଗା ଭାବରେ ଲାଲ ଦେଖାଯାଉଥିଲା। ସେତେବେଳେ ତ ମୋ ଶାଶୁ କହିଲେ କି ଯା, ନିଜର ନଜର ଉତାରି ଦେବୁ। ସମସ୍ତେ ଚଳଚଞ୍ଚଳ ହୋଇଯିବା ପରେ ବିକାଶ ଆସିଯିବାର ଜଣାପଡ଼ିଗଲା। ସମସ୍ତେ ଖାଇ ପିଇ ନିଜ ରୁମକୁ ପଳେଇଲେ। ବିକାଶ ବି ଆମ ରୁମକୁ ଆସିଲେ। ମୁଁ ବାସ୍ ଲାଜରେ ପୁରା ଲାଲ ପଡ଼ିଯାଇଥିଲି। ଠିକ୍ ସେତେବେଳେ ବିକାଶ ମୋତେ ଏକ ସୁନ୍ଦର ଲାଲ ଶାଢ଼ୀ ଉପହାର ଦେଲେ। ମାତ୍ର ବିକାଶ ଘରକୁ ଆସିବା ମୋ ପାଇଁ ସବୁଠାରୁ ବଡ଼ ଉପହାର ଥିଲା। ଆମେ ଢେର ସାରା କଥା ହେଲୁ, କିଛି ଅଭିଯୋଗ ଆଉ କିଛି ଭଲ ପାଇବା ବି ଥିଲା। ସମୟ ବିତିବାରେ ଲାଗିଥିଲା ଆଉ 2 ବର୍ଷ କେମିତି ବିତିଗଲା ଜଣା ପଡ଼ିନଥିଲା। ବିକାଶ ଓ ମୁଁ ଉଭୟ ଖୁସି ଥିଲୁ। ଦିନେ ଜଣାପଡ଼ିଲା କି ମୋ ବାବା ବହୁତ ଅସୁସ୍ଥ ହୋଇଯାଇଛନ୍ତି। ବିକାଶ ମୋତେ ନେଇକି ତୁରନ୍ତ ବାହାରିଗଲେ। ବାବା ମୋତେ ଦେଖି ବହୁତ ଖୁସି ହେଲେ, ଯେମିତି ମୋ ପାଇଁ ହିଁ ସେ ନିଜ ଶେଷ ନିଶ୍ୱାସକୁ ରୋକିକି ରଖିଥିଲେ। ଆଉ ବିକାଶଙ୍କ ମୋ ସବୁ ଦାୟିତ୍ୱ ଦେଇ ଆରପାରିକୁ ଚାଲିଗଲେ। କାନ୍ଦି କାନ୍ଦି ମୁଁ ମୋ ବାବାଙ୍କୁ ବିଦାୟ ଦେଲି। ଏବେ ମୋ ପାଇଁ ବିକାଶ ଆଉ ତାଙ୍କ ପରିବାର ସବୁ କିଛି ଥିଲା। ସମୟ ବିତିବାରେ ଲାଗିଲା। ବିକାଶ ତାଙ୍କ ଲ ପାଠପଢ଼ା ବି ସାରି ଦେଇଥିଲେ। ଏବେ ସେ ସରକାରୀ ଓକିଲ ହୋଇଯାଇଥିଲେ। କିନ୍ତୁ ମୋତେ ଭଗବାନ ଏବେ ବି ସନ୍ତାନ ସୁଖ ଦେଇନଥିଲେ। ଏବେ ଏବେ ଶାଶୁ କେତେବେଳେ କେତେବେଳେ ଏଇ କଥା କହିଦେଉଥିଲେ। ଧୀରେ ଧୀରେ ସେ ନିଜ ସ୍ୱଭାବ କଡ଼ା କରିଦେଇଥିଲେ। ବିକାଶ ବହୁତ ବ୍ୟସ୍ତ ରହୁଥିଲେ, ତେଣୁ ଶାଶୁ ମୋ ପଛରେ ସାରା ଦିନ ପଡ଼ି ରହୁଥିଲେ। ଧୀରେ ଧୀରେ ସାରା ଗାଁରେ ଏକଥା ବ୍ୟାପିବାରେ ଲାଗିଲା କି ହବେଲିରେ ରହୁଥିବା ବୋହୂ ବାଞ୍ଝ।
ତୀର ପରି ମୋ ଦେହରେ ଗଳି ଯାଉଥିଲା ଏକଥା। କିଛି କହିପାରୁନଥିଲି, କେବଳ ଲୁହ ଗଡ଼େଇ ନିଜକୁ ହାଲକା କରୁଥିଲି। ବିକାଶ ମୋତେ ସାନ୍ତ୍ୱନା ଦେଉଥିଲେ, ମାତ୍ର ଲୋକଙ୍କ କଥା ମୋତେ ଭିତରେ ଭିତରେ ଖାଇ ଯାଉଥିଲା। ଏବେ ମୋ ବୟସ ଏମିତି କେତେ ଥିଲା ଯେ ମାତ୍ର 19 ବର୍ଷ ଥିଲି, ଆଉ ଲୋକ ମୋତେ ବାଞ୍ଝ ବନେଇ ଦେଇଥିଲେ। ପିଲାଦିନରୁ ମୁଁ ଦୁର୍ବଳ ଥିଲି। ମାଙ୍କ ମୃତ୍ୟୁ ପରେ ଠିକରେ ମୋ କଥା ବୁଝିବା ପାଇଁ ବି କେହି ନଥିଲେ। ଦିନେ ଦ୍ୱିପହରରେ ବିକାଶ ଯେତେବେଳେ ଘରକୁ ଖାଇବା ପାଇଁ ଆସିଥିଲେ, ତା ଶାଶୁ ସିଧା ସିଧା ଶୁଣେଇଦେଲେ କି ଆମେ ବିକାଶର ଦ୍ୱିତୀୟ ବିବାହ କରେଇବୁ। ଏତିକି ଶୁଣି ମୋ ମୁଣ୍ଡ ଚକ୍କର ଖାଇଗଲା। ଦିନରୁ ରାତି ହେଲା। ମୋ ମନରେ ଆସୁଥିଲା କି ଓ ବିକାଶ, ବିକାଶ ମୋତେ ଏତେ ବଡ଼ ଧୋକା କେମିତି ଦେଇପାରିବେ? ନା, ଏମିତି କେବେ ବି ହୋଇପାରିବନି। ଏହି ସମୟରେ ବିକାଶ କହିଲେ କି ଲାଇଟ୍ ଲିଭାଇ ଦିଅ, ମୁଁ ଶୋଇବି। ମୁଁ କହିଲି କି ତମ ସହିତ କଥା ହେବାର ଅଛି। ସେ କହିଲେ କି ମୁଁ ଥକି ଯାଇଛି, ମୋତେ ଶୋଇବାକୁ ଦିଅ। ମୁଁ ପଚାରିଲି କି ବିକାଶ, ତମେ କ'ଣ ସତରେ ଦ୍ୱିତୀୟ ବିବାହ କରିବ? ସେ ସେଠୁ କହିଲେ, ମୁଁ କହିଲି ନା, ମୋତେ ଶୋଇବାକୁ ଦିଅ, ଥକି ଯାଇଛି। ସେପଟେ ମା ଆଉ ଏପଟେ ତମେ, ବ୍ୟସ୍ତ ହୋଇଗଲିଣି ମୁଁ। ସେ ସେଠୁ କହିଲେ, ମୁଁ କହିଲି ନା, ମୋତେ ଶୋଇବାକୁ ଦିଅ, ଥକି ଯାଇଛି। ସେପଟେ ମା ଆଉ ଏପଟେ ତମେ, ବ୍ୟସ୍ତ ହୋଇଗଲିଣି ମୁଁ। ମନ ହେଉଛି ଆତ୍ମହତ୍ୟା କରିଦେବାକୁ। ନା, ଏମିତି କୁହନି। ମୁଁ ବିକାଶ ମୁହଁରେ ହାତ ରଖି କହିଲି କି ତମ ବିନା ମୋର ଆଉ କିଏ ଅଛି? ସାରା ରାତି ମୁଁ କାନ୍ଦିଲି। ସକାଳୁ ଉଠିଲି ତ ଏକଦମ ଭାଙ୍ଗି ପଡ଼ିଥିଲି। ସାରା ରାତି ମୋତେ ଅନୁଭବ ହେଉଥିଲା କି ବୋଧେ ବିକାଶଙ୍କର ଏଥିରେ ମୌନ ସ୍ୱୀକୃତି ରହିଛି। ମା ବି ଏମିତି ପରିସ୍ଥିତି ସୃଷ୍ଟି କଲେ ଯେ ଏକ ମାସ ପରେ ବିକାଶଙ୍କର ରୀନାଙ୍କ ସହିତ ଦ୍ୱିତୀୟ ବିବାହ ହୋଇଗଲା। ରୀନା ମାଙ୍କର ଦୂର ସମ୍ପର୍କୀୟଙ୍କ ଝିଅ ଥିଲା। ରୀନା ଘରକୁ ଆସିବା ପରେ ମା ମୋତେ ମୁହଁ ଛିଞ୍ଚାଡ଼ି କହିଲେ କି ସୀମା, ତୁ ତୋ ଜିନିଷ ପଛ ପାର୍ଶ୍ୱରେ ଥିବା ରୁମ୍ରେ ରଖିଦେ, ରୀନା ଏହି ରୁମ୍ରେ ବିକାଶ ସହିତ ରହିବ। ସେଠୁ ମୁଁ କହିଲି କି କେମିତି ଛାଡ଼ିଦେବି ଏଇ ରୁମ୍? ଏଇଟା ମୋ ରୁମ୍, ଯିଏ ଯେଉଁଠିକି ଯାଉଛି ଯାଉ। ପୁଣି ଭାବିଲି କି ମୋତେ ତ ଯିଏ ବିବାହ କରି ଘରକୁ ଆଣିଥିଲେ ସେ ଯଦି ମୋର ନୁହନ୍ତି ତ ସେ ରୁମ୍ କେମିତି ମୋର ହେବ? ଏତିକି ଭାବୁ ଭାବୁ ମୋ ଆଖିରେ ଯେମିତି ଲୁହର ସମୁଦ୍ର ଛୁଟି ଆସିଲା। ସିନ୍ଦୁର ଡବା ଆଉ କିଛି ପୋଷାକ ନେଇ ମୁଁ ସେ ମାଟି ଘରକୁ ପଳେଇ ଆସିଲି। ମୋ ଜିନିଷ ଗୋଟିଏ କୋଣରେ ରଖିଦେଇ ଝରକା ପାଖରେ ବସିଗଲି। ସେ ଆମ୍ବ ଗଛକୁ ଦେଖି ଏକ ଲୟରେ ଅନେଇ ରହିଲି। ଆଜି ମୋ ହାଲତ ଏଇ ଗଛ ପରି ହୋଇଯାଇଥିଲା, ଏକୁଟିଆ ଆଉ ବେସାହାରା। ଯେମିତି ଏଇ ଗଛ ନିଜ ଅସ୍ତିତ୍ୱକୁ ବଞ୍ଚେଇ ରଖିଛି, କ'ଣ ମୁଁ ଏହିପରି ମଜବୁତ ରହିପାରିବି କି କମଜୋର ଲତା ପରି ଅସ୍ତିତ୍ୱ ହରେଇ ବସିବି? ନା, ଏମିତି ହେବନି। ମୋ ଅସ୍ତିତ୍ୱ ହରେଇବାକୁ ଦେବିନି। ମୁଁ ମଜବୁତ ରହିବି। ଯଦି ଏହି ନିର୍ଜୀବ ଗଛ ସମସ୍ତଙ୍କ ସହିତ ଲଢ଼ିପାରେ ତ ମୁଁ କାହିଁକି ନୁହେଁ? ନିଜ ଚିନ୍ତାରୁ ଟିକେ ବାହାରି ମୁଁ ନିଜକୁ ସମ୍ଭାଳିଲି ଆଉ ପ୍ରତି ପରିସ୍ଥିତିରେ ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କଲି। ଦିନ ବିତିବାରେ ଲାଗିଥିଲା। ଘର କାମରେ ନିଜକୁ ବ୍ୟସ୍ତ କରିଦେଇଥିଲି। ନିଜର ସେ ମାଟି ଘର ଚାରିପାଖରେ ବହୁତ ସାରା ଗଛ ଲଗେଇଲି। ବଳକା ସମୟକୁ ମୁଁ ସେ ଗଛର ଯତ୍ନ ନେବାରେ ବିତେଇଦେଲି। ସେହି ଆମ୍ବ ଗଛର ବି ମୁଁ ବିଶେଷ ଯତ୍ନ ନେଲି। ରୀନା ଜଣେ ବୁଦ୍ଧିମାନ ଝିଅ ଥିଲା, କିନ୍ତୁ ଯେବେ ସେ ମୋ ସହିତ କଥା ହେବାକୁ ଆସୁଥିଲା, ଶାଶୁ କୌଣସି ବାହାନା କରି ଡକେଇ ଦେଉଥିଲେ। ବିକାଶ ପ୍ରଥମରୁ ବି ଅଧିକ ବ୍ୟସ୍ତ ରହିବାରେ ଲାଗିଲେ। ମୋ ସହିତ କଥା ତ ହେଉଥିଲେ, ମାତ୍ର ତାଙ୍କ ଆଖିରେ ପଶ୍ଚାତାପ ଦେଖାଯାଉଥିଲା। ବୋଧେ ମୋ ହାଲତ ଦେଖି ତାଙ୍କୁ ଖରାପ ଲାଗୁଥିଲା, କିନ୍ତୁ ମାଙ୍କ ବିରୁଦ୍ଧରେ ଯିବାକୁ ସାହସ ଜୁଟେଇ ପାରୁନଥିଲେ। ରୀନାର ଦିନଗୁଡ଼ିକ ଖୁସିରେ ବିତୁଥିଲା ଆଉ ମୋ ଦିନ ବାସ୍ ସେମିତି କଟୁଥିଲା। ଏମିତି ଦିନ ଆସିଲା ଯେବେ ରୀନା ଖୁସି ଖବର ଶୁଣେଇଲା। ପୁରା ଘରେ ଯେମିତି ପର୍ବର ମାହୋଲ ବନିଗଲା। ସବୁ ଚାକରଙ୍କୁ ଉପହାର ଦିଆଗଲା। ମୁଁ ବି ବହୁତ ଖୁସି ଥିଲି କି ଘରେ ଜଣେ ନୂଆ ଅତିଥି ଆସିବେ। ରୀନା ବହୁତ କମଜୋର ଥିଲା। ବୟସ ବି 16 ବର୍ଷ ଥିଲା। ତାକୁ ବହୁତ ସମସ୍ୟା ହେଉଥିଲା ଆଉ ଶାଶୁଙ୍କ ଆଦେଶ ଥିଲା କି ତାର ଭଲରେ ସେବା କରିବାକୁ, ଯେମିତି ତାର ଦୁର୍ବଳତା ଦୂର ହେଇଯିବ।
ଯତ୍ନ ପରେ ବି ରୀନାର ଓଜନ ବଢ଼ୁନଥିଲା। ଦିନେ ଚିନ୍ତିତ ହୋଇ ବିକାଶକୁ କହିଲି କି ରୀନାକୁ ସହର ନେଇ ଜଣେ ଭଲ ଡାକ୍ତରଙ୍କୁ ଦେଖେଇ ଦିଅ। କିନ୍ତୁ ଶାଶୁ ମନା କରିଦେଲେ। କହିଲେ କି ଆମର ବି ପିଲା ଘରେ ହିଁ ହୋଇଥିଲେ। ଆଉ ବିକାଶଙ୍କର ସେହି ଚିନ୍ତା କି ମାଙ୍କ ବିରୁଦ୍ଧରେ ଯାଇପାରିବେ ନାହିଁ। ଦିନେ ରୀନାର ଦେହ ଖରାପ ହେବାରେ ଲାଗିଲା। ଜୋରରେ ନିଶ୍ୱାସ ପ୍ରଶ୍ୱାସ ଯାଉଥିଲା। ଭୟରେ ମୁଁ ଗାଁର ବୈଦ୍ୟଙ୍କୁ ଡାକିଲି। ସେ କିଛି ଔଷଧ ଦେଲେ ଆଉ ରକ୍ତ ନଥିବା କହିଲେ। ଯେତେବେଳେ ମୁଁ ଏକଥା ବିକାଶକୁ କହିଲି ତ ଶାଶୁ ମୋତେ ରୀନାଠୁ ଦୂରେଇ ରହିବାକୁ କହିଲେ। କହିଲେ କି ଜଣେ ବାଞ୍ଝର ଛାଇ ଯେମିତି ତା ଉପରେ ନ ପଡ଼ୁ। ମୋତେ ରୀନାଠୁ ଦୂରେଇ ଦିଆଗଲା ଆଉ ମୁଁ ସେ ମାଟି ଘରେ ଏକାକୀ ସାରାଦିନ ପଡ଼ି ରହିଲି। ଭିତରେ ଭିତରେ ନିଜେ ବି ଡରି ଯାଇଥିଲି କି ସତରେ କ'ଣ ମୋ ପାଇଁ ରୀନାକୁ କିଛି ଅସୁବିଧା ନ ହୋଇଯାଉ। କିଛି ଦିନ ପରେ ହଠାତ୍ ଦିନେ ରାତିରେ ଚାକରଙ୍କ ହୋ ହାଲ୍ଲା ଶୁଣିକି ମୁଁ ବାରଣ୍ଡା ଆଡ଼କୁ ଦୌଡ଼ିଲି। ଦେଖିଲି କି ରୀନାର ପ୍ରସବ ସମୟ ହୋଇଯାଇଥିଲା। ଗାଁର ବୁଢ଼ୀ ଆଉ ଧାଇଙ୍କୁ ଡକାଗଲା। ପୁରା ଘରେ ହଇଚଇ ଥିଲା। ବିକାଶ ପୁରା ଡରି ଯାଇଥିଲେ। ତାଙ୍କ ପାଖକୁ ଯାଇ ଟିକେ ସାହସ ଦେଲି। କିଛି ସମୟ ପରେ ପିଲାର କାନ୍ଦିବା ଶବ୍ଦ ଶୁଣି ସମସ୍ତେ ଖୁସି ହୋଇଯାଇଥିଲେ। କିନ୍ତୁ ସେତେବେଳେ ସେ ଧାଇମା ବାହାରକୁ ଆସି କହିଲେ କି ରୀନାର ଦୁର୍ବଳତା ଆଉ ରକ୍ତହୀନତା କାରଣରୁ ତାକୁ ଆମେ ବଞ୍ଚେଇ ପାରିଲୁନି। ଝିଅକୁ ଜନ୍ମ ଦେଇ ରୀନା ସାଙ୍ଗେ ସାଙ୍ଗେ ପରଲୋକ ପ୍ରାପ୍ତ ହୋଇଗଲା। ରୀନାର ପରଲୋକରେ ଶାଶୁ ଜୋର ଜୋର କାନ୍ଦୁଥିଲେ। କହୁଥିଲେ କି ଛୋଟ ଛୁଆକୁ ଛାଡ଼ି ପଳାଇଲା, ଏବେ ମୋର ବଂଶ କେମିତି ଆଗକୁ ବଢ଼ିବ? ସେ ଛୋଟ ଛୁଆକୁ ଦେଖି ମୋ ଭିତରେ ଯେମିତି କ'ଣ ହୋଇଯାଇଥିଲା। ଏମିତି ଲାଗିଲା କି ସେ ଛୁଆ ମୋର। ତେଣୁ ତାକୁ ମୁଁ ଜାବି ଧରିଲି। ଯେଉଁ ଛୁଆର ମା ନଥାଏ, ସେ ଛୁଆ ବୋଧେ ଅଧିକ ବୁଦ୍ଧିମାନ ହୋଇଥାଏ। ଟିକେ ବି ମୋତେ ହଇରାଣ କରୁନଥାଏ ସେ, ବାସ୍ କ୍ଷୀର ପିଇ ଦେଇ ଶୋଇ ପଡୁଥାଏ। ଶାଶୁ ସେହି ଗୋଟିଏ କଥାକୁ ବାରମ୍ବାର ଦୋହରାଉଥିଲେ କି ଝିଅ ଦ୍ୱାରା ବଂଶ ବଢ଼ିନଥାଏ। ଆଉ ଏବେ ବୋଧେ କାହାକୁ ଫରକ ପଡୁନଥିଲା। ବିକାଶ ଏବେ ଆଗଠୁ ଅଧିକ ଖୁସି ରହୁଥିଲେ। ଅଫିସ ଆସିବା ପରେ ମୋ ରୁମକୁ ଆସୁଥିଲେ ଆଉ ଝିଅକୁ ଖେଳଉଥିଲେ, ଖୁଆଉଥିଲେ। ମୋତେ ବି ବିକାଶକୁ ଖୁସି ହେବାର ଦେଖି ଖୁସି ଲାଗୁଥିଲା। ବର୍ଷେ ବିତି ଯାଇଥିଲା ରୀନାର ମୃତ୍ୟୁକୁ। ଆଜି ବି ଛୋଟ ଝିଅର ବର୍ଷେ ପୁରିଲା। ଘରେ ଛୋଟ ପୂଜା ବି ରଖାଯାଇଥିଲା। ବ୍ରାହ୍ମଣ ଆସିବା ପରେ ଶାଶୁ ପଚାରିଲେ କି କ'ଣ ମୁଁ ବଞ୍ଚି ଥାଉ ଥାଉ ନାତିର ମୁହଁ ଦେଖିପାରିବିନି? ଆପଣ ଗ୍ରହ ଶାନ୍ତି ପାଇଁ କିଛି ଉପାୟ କୁହନ୍ତୁ। ଶାଶୁ ବ୍ରାହ୍ମଣକୁ ନେଇ ସାରା ଘର ଦେଖାଇଲେ ଆଉ ଶୁଦ୍ଧି ବି କରାଇଲେ। ମୋ ରୁମକୁ ବି ଗଲେ ଆଉ ସେ ବାଞ୍ଝ ଗଛକୁ ବି ଦେଖାଇଲେ। ସେ ଗଛକୁ ଦେଖି ସେ ବ୍ରାହ୍ମଣ କହିବାରେ ଲାଗିଲେ କି ଏ ଅଶୁଭ ଗଛ ପାଇଁ ଘରେ ପୁଅ ହେଉନାହିଁ, ଯେତେ ଜଲ୍ଦି ହେବ ଏହାକୁ କାଟିଦିଅ। ତୁରନ୍ତ ଚାକରଙ୍କୁ ଡାକି ମା ସେ ଗଛ କାଟିବା ପାଇଁ କହିଦେଲେ। ମୋତେ କିଛି ବି ବୁଝା ପଡୁନଥିଲା କି କ'ଣ କରିବି, କେମିତି ମୋ ସୁଖ ଦୁଃଖର ସାଥୀକୁ ବଞ୍ଚେଇବି। ଯେମିତି ଜଣେ କୁରାଢ଼ୀ ନେଇ ଗଛ କାଟିବା ପାଇଁ ଆଗକୁ ବଢ଼ିଲେ, ମୁଁ ଦୌଡ଼ି ଯାଇ ଗଛକୁ ଜାବୁଡ଼ି ଧରିଲି ଆଉ କାକୁତି ମିନତି କଲି ଯେ ଗଛକୁ କାଟ ନାହିଁ। ମାତ୍ର ସେ ଲୋକମାନେ ମାନିଲେ ନାହିଁ। ମୁଁ କାନ୍ଦିବାରେ ଲାଗିଥିଲି, ମାତ୍ର କାହାକୁ ବି ଦୟା ହେଲାନି। ସେତେବେଳେ ମୋତେ କିଏ ଟାଣି ଧରି ଧକ୍କା ମାରିଦେଲେ ଆଉ ମୋ ମୁଣ୍ଡ ପଥରରେ ମାଡ଼ ହୋଇଗଲା। ମୁଣ୍ଡରୁ ରକ୍ତର ସୁଅ ଛୁଟିଲା। ଏସବୁ ଦେଖି ବିକାଶ ରହିପାରିଲେନି। ସମସ୍ତଙ୍କୁ ସେଠାରୁ ହଟାଇଲେ ଆଉ ତୁରନ୍ତ ମୋତେ ହସ୍ପିଟାଲ ନେଇଗଲେ। ମୋ ମୁଣ୍ଡରେ ପଟି ବାନ୍ଧି ସାରିବାର କିଛି ସମୟ ପରେ ହୋସ୍ ଆସିଲା। ଡାକ୍ତର ବାବୁ ମୋ ସାମ୍ନାରେ ଛିଡ଼ା ହୋଇ ବିକାଶକୁ କିଛି କହୁଥିଲେ। ଶାଶୁ ବି ସେଠାରେ ଥିଲେ। ତାଙ୍କ ମୁହଁରୁ ସେ ଅଫସୋସ କରୁଥିବା ଜଣାପଡୁଥିଲା। ବିକାଶ ଡାକ୍ତରଙ୍କୁ ପଚାରିଲେ କି ମୁଁ କ'ଣ ଏବେ ମୋ ସ୍ତ୍ରୀକୁ ଘରକୁ ନେଇପାରିବି? ଡାକ୍ତର ହଁ କଲେ ଆଉ କହିଲେ କି ଏମିତି ଯେମିତି ଦ୍ୱିତୀୟ ଥର ପାଇଁ ନ ହୁଏ, ଏମିତି ହାଲତରେ ପଡ଼ିବା ଠିକ୍ ନୁହେଁ। ଏମିତି ହାଲତ? ବିକାଶ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ୟାଙ୍କର କ'ଣ ହୋଇଛି? ଡାକ୍ତର କହିଲେ କି ଆପଣମାନଙ୍କୁ ଜଣା ନାହିଁ କି ଏବେ ଇଏ ମା ହେବେ, ତେଣୁ ତାଙ୍କର ଠିକରେ ଯତ୍ନ ନେବେ। ଏତିକି ଶୁଣି କାହାକୁ ବି ବିଶ୍ୱାସ ହେଲାନି। ସମସ୍ତେ ସମସ୍ତଙ୍କୁ ଖାଲି ଦେଖିବାରେ ଲାଗିଲେ ଆଉ ମୁଁ ତ ବିଲକୁଲ ବି ବିଶ୍ୱାସ କରିପାରୁନଥିଲି। ଶାଶୁଙ୍କ ଆଖିରେ ପଶ୍ଚାତାପର ଲୁହ ଥିଲା। ମୋ ମୁଣ୍ଡରେ ହାତ ରଖିକି ବାସ୍ ଏତିକି ହିଁ କହିପାରିଲେ କି ମୋତେ କ୍ଷମା କରିଦେ। ଆଉ ମୁଁ ହସିକି ତାଙ୍କୁ ଜାବୁଡ଼ି ଧରିଲି। ମୋ ଶାଶୁ ପୁରା 9 ମାସ ମୋର ବହୁତ ଯତ୍ନ ନେଲେ ଆଉ ମୁଁ ସେଇ ଗଛର ବି। ଆଜି ମୋର ଡେଲିଭରି ହେବାର ଥିଲା। ଶାଶୁ ମୋତେ ସମୟ ପୂର୍ବରୁ ହସ୍ପିଟାଲ ନେଇଗଲେ। ଯେଉଁ ଭୁଲ ରୀନା ସହିତ ହୋଇଥିଲା, ଏବେ କେମିତି ନ ହୁଏ। ହସ୍ପିଟାଲରେ ନର୍ସ ଶାଶୁଙ୍କୁ ବଧେଇ ଜଣେଇ କହିଲେ କି ଆପଣଙ୍କର ନାତି ହୋଇଛି। ଶାଶୁ ବି ଆଙ୍ଗୁଠିରୁ ମୁଦି ବାହାର କରି ନର୍ସକୁ ଦେଇଦେଲେ। ଶାଶୁ ଖୁସି ଥିଲେ, ଏଥିପାଇଁ ନୁହେଁ କି ତାଙ୍କର ନାତି ହୋଇଛି ବୋଲି, ବରଂ ଏଥିପାଇଁ କି ମୁଁ ଠିକ୍ ଅଛି ବୋଲି। ଘରେ ପୁରା ଖୁସିର ମାହୋଲ ଥିଲା। ସମସ୍ତେ ଖୁସି ଥିଲେ। ଆମ ପରିବାର ସମ୍ପୂର୍ଣ୍ଣ ହୋଇଯାଇଥିଲା। ଏସବୁ ଭିତରେ ବି ଆଉ ଏକ ଖୁସିର ଲହରୀ ଖେଳି ଯାଇଥିଲା ଆମ ଘରେ। ହଁ, ସେ ଆମ୍ବ ଗଛରେ ବି ଫଳ ଆସିଥିଲା। ବୋଧେ ଆମେ ସମସ୍ତେ ଆମ ଜୀବନରେ ଫଳ ପାଇଁ ଖୁବ୍ ଚିନ୍ତିତ ହୋଇପଡ଼ୁ। କିନ୍ତୁ ଏହି କାହାଣୀରେ ଆପଣ ଶିଖିଲେ କି ସବୁ କଥାର ଏକ ନିର୍ଦ୍ଦିଷ୍ଟ ସମୟ ରହିଛି। ଅସୁସ୍ଥ ଶରୀର ହେଉ ବା ଗଛ, ଦୁଇ ଜଣ ଫଳ ଦେଇଥାନ୍ତି। କାହାଣୀଟି କେମିତି ଲାଗିଲା? ଭଲ ଲାଗିଥିଲେ ଦୟାକରି ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲ